ଅପେରା ଯାଜ୍ଞସେନୀର ରୋବୋଟ ଗୋଟିଏ ମାନେ ଯେଉଁ କୁହନ୍ତି ସ୍ଥାୟୀ ଜିନିଷ ନୁହେଁ। ସେ ନାଟକ ସହିତ କି ମେଲୋଡ଼ି ସହିତ ତାର କିଛି ସାମଞ୍ଜସ୍ୟ ନାହିଁ। ଆଜି ଦୀପକ ଜେନା ଆଉ ଡାଇରେକ୍ଟର ମହେଶ ହାଜିରାଙ୍କର ଗାନ୍ଧୀ କ'ଣ ଭୁଲ ହେଇଗଲା କି ଆଜି ଆମର ଦ୍ୱିତୀୟ ନାଟକ ଫାଇନାଲ୍ BGM। ଯାହା ହଉ, ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆଜି ଆସି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନାଟକ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ହେଉ, ଏବେ ନାଟକ ହେଉ, ଆପଣ ଦେଖିଥିବାରୁ। ଆଜିର ଯେଉଁ ନାଟକ ଗାନ୍ଧୀ କ'ଣ ଭୁଲ ହେଇଗଲା କି, ଆର ବିଶେଷତ୍ୱ ହେଉଛି ଆପଣ 1 ନମ୍ବରରୁ ନେଇ ଯେଉଁ ଆମର 13 ନମ୍ବର ଲାଷ୍ଟ ସିନ୍ ପର୍ଯ୍ୟନ୍ତ ଯେକୌଣସି ସିନ୍ ଦେଖିବେ, ସବୁ ସିନ୍ରେ କିଛି ଶିଖିଲା ଭଳି ଜିନିଷ। ଯେଉଁ ଲୋକ କହୁଛନ୍ତି, କିଛି ଦର୍ଶକଙ୍କ ପାଖରୁ ଆମେ ଶୁଣିବାକୁ ପାଉଥିଲୁ ଯେ ନାଟକ ଆଉ ଆଗ ପରି ନାଟକ ହେଉନି। ମୁଁ ଅନୁରୋଧ କରିବି ସେ ଦର୍ଶକମାନଙ୍କୁ, ଆପଣମାନେ ଆସନ୍ତୁ, ନାଟକକୁ ଦେଖନ୍ତୁ। ନାଟକରେ କେତେ ନାଟକୀୟ ଜିନିଷ ଅଛି, କେତେ ଆପଣଙ୍କ ହୃଦୟକୁ ଛୁଉଁଛି, କେତେ ଶିଖିବାର ଜିନିଷ। ଆଜିକାଲି ସମାଜର ମୁଖ୍ୟତଃ ଏବେ ଦୁନିଆରେ ଯେଉଁ ଇନଷ୍ଟା, ଦୁନିଆରେ ଯେଉଁ ଆମର ଏବେ ପ୍ରଶାସନିକ କ୍ଷେତ୍ରରେ ହେଉ, ଇନଷ୍ଟାଗ୍ରାମ ହେଉ, ଏସବୁ ଯେଉଁ ଭାଇଲେନ୍ସ ସବୁ ଆସୁଛି, ଏଇଭଳିଆ ଭାଇଲେନ୍ସକୁ ନେଇକି ନାଟକ ତିଆରି ହେଇଛି। ପ୍ରସ୍ତୁତି ଯେଉଁ କରିଛନ୍ତି, ଧନ୍ୟବାଦ ଦେବି। ଯେଉଁ ଲେଖା ଲେଖିଛନ୍ତି ଦୀପକ ସାର୍, ତାକୁ ଯେଉଁ ଭଳିଆ ସୁନ୍ଦର ଭାବେ ମହେଶ ହାଜିରା ତାକୁ ଲିଭେଇଛନ୍ତି, ବହୁତ ସୁନ୍ଦର ନାଟକ ଆଉ ବହୁତ ଶିଖିଲା ଭଳିଆ।
ନୃତ୍ୟ, ସଙ୍ଗୀତ ଆଉ ନାଟକ ବହୁତ ଉଚ୍ଚକୋଟୀର ଥିଲା, କିନ୍ତୁ ଆପଣଙ୍କର ଯେଉଁ ମୁଖ୍ୟ ଆକର୍ଷଣ ରୋବୋଟ ଥିଲା, ଆଜି ଦେଖିବାକୁ ମିଳିଲାନି, କ'ଣ କହିବେ ସେ?
ଦେଖନ୍ତୁ, ମୁଖ୍ୟ ଆକର୍ଷଣ କେବେ ରୋବୋଟ ନଥିଲା। ରୋବୋଟ ଗୋଟିଏ ମେସିନ୍, ଗୋଟେ ମେସିନ୍କୁ ଆମେ ଦର୍ଶକଙ୍କ ପାଇଁ ତାକୁ ଆମେ ପ୍ରଥମ ଦିନ ଆଣିଥିଲୁ। ଦର୍ଶକ ଚାହିଁଲେ ପୁଣି ଆସିବ, ସେମିତି କିଛି ନାହିଁ। ରୋବୋଟ କେବେ ଅପେରା ଯାଜ୍ଞସେନୀ ତାକୁ ପ୍ରମୋଟ୍ କରିନି। ଅପେରା ଯାଜ୍ଞସେନୀର ପ୍ରୟାସ କିଛି ନୂତନ କରିବାର ଚିନ୍ତାଧାରା। ସେମିତି କିଛି ରୋବୋଟକୁ ନେଇକି ଆମେ ଦେଖନ୍ତୁ, ଆଜି ପ୍ରଥମ ନାଟକ ଅପେକ୍ଷା ଆଜି ଆପଣମାନେ ଦେଖିଥିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଆଜି ଅଡ଼ିଏନ୍ସ ମାନଙ୍କର ବି ଟିକେ ବାଇଟ୍ ନିଅନ୍ତୁ। ଅଡ଼ିଏନ୍ସ ମାନଙ୍କର କେତେ ଭିଡ଼ ହେଇଛି ଆପଣ ଟିକେ ଦେଖନ୍ତୁ। ଆଜି ରୋବୋଟ ନାହିଁ, କିନ୍ତୁ ତଥାପି ଲୋକଙ୍କର ଭଲ ପାଇବା ଅଛି, ଦର୍ଶକମାନଙ୍କର ଭଲ ପାଇବା ଅଛି। ରୋବୋଟକୁ ଆମେ କେବେ ପ୍ରମୋସନ୍ କରିନୁ। ରୋବୋଟ ଭାବରେ ସେ ଗୋଟେ ଜଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଥିଲା। କଳାକାର ଦର୍ଶକମାନଙ୍କ ଇଚ୍ଛା ହେଲେ ଦେଖିବେ।
ଦର୍ଶକମାନେ ରୋବୋଟ ଦେଖିବାକୁ ପାଇବେ କି ନାହିଁ?
ଏମିତି ଅପେରା ଯାଜ୍ଞସେନୀର ରୋବୋଟ ଗୋଟିଏ ମାନେ ଯେଉଁ କୁହନ୍ତି ସ୍ଥାୟୀ ଜିନିଷ ନୁହେଁ। ସେ ନାଟକ ସହିତ କି ମେଲୋଡ଼ି ସହିତ ତାର କିଛି ସାମଞ୍ଜସ୍ୟ ନାହିଁ।
Only entertainment.
Only entertainment ପର୍ପଜ୍ରେ ଦର୍ଶକମାନଙ୍କ ପାଇଁ ଆମେ ତାକୁ ଗୋଟେ ଛୋଟିଆ ପ୍ରୟାସ।
ଯାତ୍ରା ପେଣ୍ଡାଲରେ ଘୋଡ଼ା, ରୋବଟ, ସାପ, ଏ କ'ଣ ପାଇଁ, ଇଏ ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, ମୁଁ କାହା କଥା କହିପାରିବିନି, ମୁଁ ଆମ ନିଜ ସଂସ୍ଥା କଥା କହିବି। ଆମେ ଦେଖିଲୁ, ଆମର ଅପେରା ଯାଜ୍ଞସେନୀ ଟିମ୍ ସବୁବେଳେ ସୋସିଆଲ ମିଡ଼ିଆରେ ସବୁ ଜିନିଷକୁ ଟିକିନିକି କରି ଦେଖୁଛନ୍ତି। ଆମେ ଏଇ ଯେଉଁ ନାଟକ ପ୍ରସ୍ତୁତି କରୁଛୁ, କେବଳ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଦେଖନ୍ତୁ। ଯେଉଁ ନ ଦେଖିକି ଖାଲି ମୁଁ ଦେଖୁଛି କିଛି ଫେକୁ ଦର୍ଶକ ଅଛନ୍ତି, ସେମାନେ ତାଙ୍କର ଯାତ୍ରାର କିଛି ଯାତ୍ରା ସହିତ କିଛି ସାମଞ୍ଜସ୍ୟ ନାହିଁ, ସେମାନଙ୍କର ଖାଲି ମନ ଇଚ୍ଛା ଯାତ୍ରାକୁ ଗୋଟେ ବଦନାମ କରୁଛନ୍ତି। କିନ୍ତୁ ନାଟକକୁ ଅନୁରୋଧ କରିବି ସବୁ ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, 1 ନମ୍ବର ସିନ୍ରୁ ନେଇ ଲାଷ୍ଟ ସିନ୍ ପର୍ଯ୍ୟନ୍ତ। ଯଦି ଆପଣ ଏ ନାଟକରେ ମଜି ନଯିବେ, ଏ ନାଟକରେ ହଜି ନଯିବେ, ଆଉ ଯଦି କିଛି ନ ଶିଖିବେ, ତାହେଲେ ଅପେରା ଯାଜ୍ଞସେନୀକି ଆପଣ ନାଟକ ଦେଖିକି ତା'ର ରିଭ୍ୟୁ ଦେବେ। ଆଉ ନ ଦେଖି ନ ବୁଝି ଆପଣ କେହି ଦର୍ଶକମାନ, ଦର୍ଶକ ଦେବତାଙ୍କୁ ମୋର ଅନୁରୋଧ, ନ ବୁଝି ନ ଶୁଣି ନ ଦେଖି କିଛି ରିଭ୍ୟୁ ଦିଅନ୍ତୁ ନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖୁଥିବେ କଳାକାରମାନେ କେତେ ପରିଶ୍ରମ କରୁଛନ୍ତି। ନାଚ ପିଲା ଯେଉଁ ଆସୁଛନ୍ତି, ତାଙ୍କର ଜୀବନକୁ ବାଜି ଲଗେଇ ସେ କେଉଁ ଭଳିଆ କଳା ପରିବେଷଣ କରୁଛନ୍ତି କେବଳ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ। ଆଉ ଗୋଟେ ମୁଖ୍ୟତଃ ଏବେ ସବୁ ଦେଖୁଛି ମୁଁ ସୋସିଆଲ ମିଡ଼ିଆରେ ଆପଣମାନଙ୍କ ମାଧ୍ୟମରେ ଦେଖିବାକୁ ପାଉଛି ଯେ ଅମକ ପାର୍ଟି ଏତେ ଟଙ୍କା ନେଉଛି। ସେ ସବୁ ଭ୍ରାନ୍ତ ଧାରଣା, ମିଛ କଥାରେ, କାହା କଥାରେ ନ ଶୁଣି ଆପଣମାନେ ଡାଇରେକ୍ଟ ଆସନ୍ତୁ, ବୁଝନ୍ତୁ, ଦେଖନ୍ତୁ, ଆପଣଙ୍କ ଏରିଆକୁ ପାର୍ଟିକି ନିଅନ୍ତୁ। ବଜେଟ୍ ସେଇ ହିସାବରେ ଅଫ୍ ସିଜନ୍ର ବଜେଟ୍ ଅଲଗା ଅଛି, ପିକ୍ ସିଜନ୍ର ବଜେଟ୍ ଅଲଗା ଅଛି, ଯେଉଁଟା ଫ୍ରି ଶୋ ତା'ର ବଜେଟ୍ ଅଲଗା ଅଛି। ଲୋକମାନଙ୍କୁ ଯେତିକି, ଦର୍ଶକମାନଙ୍କୁ ଯେଉଁ ଭଳିଆ ସୁଲଭ ମୂଲ୍ୟରେ ଯାତ୍ରା ଦେଖିବାକୁ ପସିବୁଲ୍ ହେବ, ତା'ର ଶତ ଚେଷ୍ଟା କରିଛି ଅପେରା ଯାଜ୍ଞସେନୀ। ଏମିତି ନାହିଁ ଯେ ଆପଣ ଆମେ ଟିକେଟ୍ଟା 300, 400, 500 କରିଛୁ, ନାହିଁ। ଆପଣ ଦେଖିବେ ଟିକେଟ୍ର ମୂଲ୍ୟ ବି ଯେମିତି ଯେଉଁ ଲେବୁଲରେ ଅଛି ସେତିକି ହିଁ ରହିବ। କୌଣସି ଜିନିଷକୁ ଦେଖେଇକି ବିକିବା ଚକ୍କରରେ ଅପେରା ଯାଜ୍ଞସେନୀ ନାହିଁ। କଳା ପରିବେଷଣ କରିବେ, ଦର୍ଶକ ହିଁ କହିବେ ଆମ କଳାକାର କେତେ ନିଖୁଣ ଅଭିନୟ କରୁଛନ୍ତି।
ଆମର ଯେଉଁ ମେଲୋଡ଼ି ପିଲା ଆପଣ ଦେଖିଲେ ଆପଣଙ୍କର ନିଶ୍ଚିତ, ମୁଁ ତ ଆଜି ମେଲୋଡ଼ିର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିଲି।
କ'ଣ କହିବେ, କିଛି ଯାତ୍ରା କମିଟି ମାନେ ଅଭିଯୋଗ ଆଣୁଛନ୍ତି ଯେ କିଛି ଯାତ୍ରା ପାର୍ଟି ଅଧିକ ପଇସା ନେଉଛନ୍ତି, ଯାହାଫଳରେ ଦୁଇଟା ଜିଲ୍ଲାରେ ଯାତ୍ରା ବି ବନ୍ଦ ହେଇଯାଉଛି।
ହଁ,
ତାପରେ ମାଲିକମାନଙ୍କର କିଛି ଡିସ୍କସନ୍ ଚାଲିଲାଣି?
ଦେଖନ୍ତୁ, କିଏ କ'ଣ ନେଉଛି, କିଏ କ'ଣ କରୁଛି ଆମେ ତ ଜାଣିନୁ, କିନ୍ତୁ ଆମ ଅପେରା ଯାଜ୍ଞସେନୀ ମୁଁ ତ କେବେ ନିଜେ ଯେହେତୁ ମୁଁ ପ୍ରଯୋଜକ, ଏଗ୍ରିମେଣ୍ଟ ତ ଆମେ ପ୍ରସ୍ତୁତି କରିଛୁ, ଏଗ୍ରିମେଣ୍ଟ ତ ଆମେ ସାଇନ୍ କରିଛୁ, କରାଉଛୁ। ସେମିତି କୌଣସି କମିଟିଠୁ ଆମେ ସେ ଯେଉଁ ଆପଣ କହିଲେ 4 ଲକ୍ଷ 5 ଲକ୍ଷ, ଏସବୁ ଭିତ୍ତିହୀନ ମିଛ କଥା। ମାନୁଛୁ ଯାତ୍ରା ପାର୍ଟି କରିବା ଚଳେଇବା ଭାରି କଷ୍ଟ, ଯାତ୍ରାରେ ସେମିତି କିଛି ଲାଭ ନାହିଁ। ତଥାପି ଆମେ ଆମର ମୂଲ୍ୟ ଏମିତି ଆକାଶ ଛୁଆଁ କରିନୁ ଯାହାର ଦର ଦର୍ଶକ ବନ୍ଧୁମାନଙ୍କ ଉପରେ ପଡ଼ିବ। ଏସବୁ ମିଡ଼ିଆରେ ଯାହା ସବୁ ଚାଲିଛି ଏସବୁ କାଳ୍ପନିକ, ଏସବୁ ଭିତ୍ତିହୀନ କଥା। ଯେଉଁ ହିସାବରେ 2000 2500 ଲୋକ ଯଦି ଟେଣ୍ଟକୁ ଆପଣ ଆସନ୍ତି, ଆପଣ ଯଦି 150 200 ବି ଟିକେଟ୍ ମୂଲ୍ୟ କରିବେ, ମୁଁ ମୋ ହିସାବରେ ଅପେରା ମାଲିକଙ୍କୁ ବି ସୁହାଇବ, ଦର୍ଶକଙ୍କୁ ବି ସୁହାଇବ। 100 150 200, ଆଉ ଏ ଯେଉଁ କହୁଛନ୍ତି ଜେବ୍ରୁ ଯାଉଛି 400 300 ଟିକେଟ୍, କିଏ କରୁଥିବେ ମୁଁ ତ କାହିଁ ମୋ ନଜରରେ ନାହିଁ କି ଆମ କ୍ୟାମ୍ପ ଏବେ ଯାହା ବି ଆମେ ଲିଷ୍ଟ ଦେଖିଛୁ, ଆମେ ସେମିତି କିଛି ଆକାଶ ଛୁଆଁରେ ବୁକିଂ କରିନୁ।
ଚଳିତ ବର୍ଷ ଆଉ କ'ଣ ବହି ରହିଛି ସବୁ ନାଟକ ସବୁ?
ଚଳିତ ବର୍ଷ ଦେଖ ଆଗକୁ କ'ଣ ହେଉଛି। ଆପଣଙ୍କର ପ୍ରଥମ ନାଟକ ସରିଲା, ସେକେଣ୍ଡ ନାଟକ ଗଲା ଗାନ୍ଧୀ କ'ଣ ଭୁଲ ହେଇଗଲା କି, ତୃତୀୟ ନାଟକ ଗ୍ୟାଙ୍ଗଷ୍ଟାର ଏକ ଅନୋଖା ପ୍ରେମ କାହାଣୀ, ଯେଉଁ ଚତୁର୍ଥ ନାଟକ ଜେମ୍ସ ବଣ୍ଡ ଜଗୁ ଦାଦା, ଆଉ ଦୁଇଟି ନାଟକ ବାକି ରହିଗଲା। ଦୁଇଟି ନାଟକ ଶେଷ ହେଇଗଲା, ଗୋଟିଏ କ୍ୟାମ୍ପରେ କରିମୁ, ଆଉ ଗୋଟିଏ ନାଟକ କରି ଆମେ ଏଠୁ ପ୍ଲେ କରିବୁ।